ମ୍ୟାଡ଼ାମ, ଆପଣଙ୍କ ନାଁଟା?
ପ୍ରିୟଙ୍କା ସେଠୀ।
ତ ଆପଣ ଗୋଟେ ଆର୍ଟ ଏକ୍ଜିବିସନ୍ ଆଜି କରିଥିଲେ, ଗେଷ୍ଟ ମାନେ ଆସିଥିଲେ, ବୁଲିକି ଦେଖିଲେ। ତ ଏ ଅଭିଯାନ ଆପଣ କେବେଠୁ ଆରମ୍ଭ କରିଥିଲେ?
ଏଇଟା ମୁଁ ଗୋଟେ ବର୍ଷ ଆଗରୁ ମୋର ଏଇଟା ପ୍ଲାନ୍ ଥିଲା ଯେ ଗୋଟେ ଶୋ କରିବି। ତ ଇଏ ସବୁ ଗୋଟେ ବର୍ଷ ଭିତରେ ମୁଁ ଯେତିକି ପେଣ୍ଟିଂ ସବୁ କଲି, ଦେନ୍ ସେଇଟାକୁ ଆଜି ଶୋ କରିଲି।
କେତେ କେତେ ଟାଇମ୍ ଲାଗେ ଗୋଟେ ପେଣ୍ଟ କରିବା?
10 ଟୁ 15 ଡେଜ୍ ଲାଗିଯାଏ ଏଇଟା ଗୋଟେ ଗୋଟେ ପେଣ୍ଟିଂ, କ୍ୟୁବ୍ ପେଣ୍ଟିଂ ଗୋଟେ ଟାଇମ୍ ଲାଗେ।
ଗୋଟେ ଗୋଟେ ଛବିକୁ ନେଇକି ଗୋଟେ ଗୋଟେ କିଛି ବୁଝିଲା ଭଳିଆ ଜିନିଷ ଅଛି, ଯାହାକୁ ନେଇକି ଗୋଟେ ଘୋଡ଼ା ଅଛି, ଯେମିତି ବାଘ ଅଛି, ମାଛ, ତ କେମିତି କଣ?
ଏଇଟା ଆକ୍ଚୁଆଲି ଗୋଟେ କ୍ୟୁବ୍ ପେଣ୍ଟିଂ ଗୁଡ଼ାକ, ଯୋଉଟାକି ମୁଁ ଆପଣ ପାଖରେ ରହିବେ ବସ୍ ଜାଣିପାରିବେନି ଯେ ଏଇଟା ଆକ୍ଚୁଆଲି ଯେମିତି ଆମର ଗୋଟେ କାହାବତ ଅଛି କି ଦୂର ପାହାଡ଼ ସୁନ୍ଦର ଯୋଉଟା କହନ୍ତି, ସେଇଟା ଏକ୍ଜାକ୍ଟଲି ସେଇଭଳିଆ। ଆପଣ ଦୂରରୁ ଦେଖିବେ, ଆପଣଙ୍କୁ ପୁରା ଇମେଜଟା ଜଣାପଡ଼ିବ ଯେ ନା, ଏଇଟା ନ୍ୟାଚୁରାଲ, ଆକ୍ଚୁଆଲି ଏଇଟା ପେଣ୍ଟିଂଟା କ'ଣ ଅଛି, ବଟ୍ ପାଖରୁ ଆପଣ ଜାଣିପାରିବେନି। ଏଇଟା ଗୋଟେ ଇଲ୍ୟୁଜନ୍, ଯୋଉଟାକି ମୁଁ ମୋର କ୍ୟାଟଲଗର ନାଁ ରଖିଛି ମାୟା। ମାୟା ହେଉଛି ସେଇ ଥିମ୍ ଉପରେ ବେସ୍ କରୁଛି ଯେ ମାୟା ହେଉଛି ଇଲ୍ୟୁଜନ୍। ଏଇଟା ଆପଣ ପାଖରୁ ଯେତିକି ନ ଜାଣିପାରିବେ, ବଟ୍ ଦୂରରୁ ଆପଣ ଏଇଟାକୁ ରିଭିଲ୍ କରିପାରିବେ ଠିକ୍ସେ।
ମ୍ୟାଡ଼ାମ, ଗୋଟେ ଛୋଟ ପିଲାଟି ଯୋଉ ବିସଲେରି ପାଣିଟି ଗାଧଉଛି, ସେ ଥିମ୍ଟା ଆକ୍ଚୁଆଲି କଣ?
ସେଇଟା ଆକ୍ଚୁଆଲି ପଭର୍ଟି ଉପରେ ଗୋଟେ ପେଣ୍ଟିଂ ହେଇଥିଲା। ମୁଁ ଆକ୍ଚୁଆଲି ଗୋଟେ ବସ୍ତି ଏରିଆ ଯାଇଥିଲି, ତ ସେଠି ସେଇଟାକୁ ଗୋଟେ ପେଣ୍ଟିଂ ମୋର ଗୋଟେ ସାଙ୍ଗ ସେ ଫଟୋ କ୍ଲିକ୍ କରିକି ଆଣିଥିଲା ସେ ଟାଇମ୍ରେ। ତ ଆକ୍ଚୁଆଲି ବହୁତ ଭଲ କୋଶ୍ଚିନ୍ଟା ଏଇଟା, ମୋତେ ବହୁତ ଭଲ ଲାଗିଲା। ଯେମିତି ଜଗନ୍ନାଥ ସାର୍ ଯେମିତି କହିଲେ କି ଆମର ଏଇଟା ଫ୍ୟୁଚର୍, ଆକ୍ଚୁଆଲି ଏଇଟା ଏକ୍ଜାକ୍ଟଲି ଗୋଟେ ଫ୍ୟୁଚର୍। ବଟ୍ ମାନେ ମୁଁ ତ କହିବି ଏଇଟା ମୁଁ ମୋର ନିଜ ମୁଁ ମୋ ଭ୍ୟୁରୁ ମୁଁ ଦେଖିବି, ଏଇଟା ପଭର୍ଟି ଉପରେ କରିଥିଲି। ମାନେ ଯେତେବେଳେ ଆମେ କ'ଣ ନା ବିସଲେରି ପାଣି ପିଇକି ଆମେ ବୋତଲ ଫୋପାଡ଼ି ଦେଉଛେ କି ପାଣିର ଆମେ ଭ୍ୟାଲୁଟା ବୁଝିନେ। ପାଣି ମୁଁ ଦେଖିଛି ବହୁତ ଜାଗାରେ ଏମିତି ପାଣି ପୁରା ଏମିତି ଛାଡ଼ି ଦେଇଥିବେ। ତ ସେ ଗୋଟେ ପଭର୍ଟି ଗୋଟେ ଜିନିଷ, ଏମିତି ଗୋଟେ ଜିନିଷ କି ଲୋକ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ଆମେ ଦେଖୁଛେ ବସ୍ତି ଜାଗା ମାନଙ୍କରେ। ଫିର୍ ବି ଗୋଟେ ଛୋଟ ପିଲାଟା ବୋଟଲ ଧରିକି ଯେମିତି ଗାଧଉଛି, ସେ ଭ୍ୟାଲୁଟା ବୁଝିଲା ଯେ ନାଇଁ, ମୁଁ ବୋଟଲ ତାପରେ ମେ ବି କିଛି ନଥାଇପାରେ, ତ ବୋଟଲରେ ସିଏ ସେମିତି ତାକୁ ଇଏ କରୁଛି। ଜଗନ୍ନାଥ ସାର୍ ଯୋଉଟା କହିଲେ କି ସେଇଟା ଗୋଟେ ଫ୍ୟୁଚରକୁ ନେଇକି ବି ହେଇପାରିବ।
ଆମ ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ବାର୍ତ୍ତା।
ଏଇଟା ଆଗାମୀ ପିଢ଼ି ପାଇଁ ଗୋଟେ ମେସେଜ ବି।
ଇଏ ଯାଉଥିଲା କଳା, ତାକୁ ନେଇ କଣ କହିବେ?
ଆଜି ଲଳିତ କଳା ଏକାଡେମୀରେ ଆର୍ଟିଷ୍ଟ ମିସ୍ ପ୍ରିୟଙ୍କା ସେଠୀ ତାଙ୍କ ସୋଲୋ ଏକ୍ଜିବିସନ୍ କଣ୍ଡକ୍ଟ କରିଛନ୍ତି, ଯାହାର ନାଁ ସେ ରଖିଛନ୍ତି ମାୟା। ଆଉ ଏଇଟା ବହୁତ ହି ଭଲ ଶୋ ହେଇଛି। ଆପଣମାନେ ତ ଏଠିକି ଆସିଛନ୍ତି, ଆପଣ ବି ଦେଖୁଥିବେ, ସବୁ ପେଣ୍ଟିଙ୍ଗସ୍ ଅଲଗା ଟେକ୍ନୋଲୋଜିରେ ହେଇଛି, ଟେକ୍ନିକ୍ସ ଆର୍ ଡିଫରେଣ୍ଟ, କନସେପ୍ଟସ୍ ବି ସବୁ ଅଲଗା ଅଛି। ଆଉ ତାଙ୍କର ଯେଉଁଠୁ ଇନ୍ସପିରେସନ୍ ନେଇଛନ୍ତି, ସିଏ ବି ବହୁତ ଡାଇଭର୍ସ ଅଛି। ତ ତାଙ୍କର ଆର୍ଟିଷ୍ଟ୍ରି ଇମାଜିନେସନ୍କୁ ଆମେ ଦାଗ ଦେବା। ଆଜି ସେ ଯେଉଁ ଏକ୍ଜିବିସନ୍ଟା କରିଛନ୍ତି, each and every piece is beautiful. ଆଉ ଏଇଟାକୁ ଦେଖିଲେ ଲାଗୁଛି କି ଇଣ୍ଡିଆରେ ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁଟା ଆମେ ସବୁବେଳେ କହୁ ବଟ୍ ଦେଖିନଥାଉ। ଏଇଟା ଆମେ ଦେଖୁଛୁ କି ଇଣ୍ଡିଆରେ ଟ୍ୟାଲେଣ୍ଟ ବହୁତ ଅଛି। ଆମର ଇଣ୍ଡିଆର କଲଚର, ହେରିଟେଜ୍, କାରୁକାର୍ଯ୍ୟ ପାଇଁ ଆମେ ସବୁବେଳେ ଜାଣୁ ଇଣ୍ଡିଆ ବିଷୟରେ, କିନ୍ତୁ ତାକୁ ଆମେ ପ୍ରୋତ୍ସାହନ ଦେଇପାରିନାହୁଁ ଆଜି ଯାଏଁ। ସୋ ହୋପଫୁଲି ଏବେ ୟଙ୍ଗର ଜେନେରେସନ୍ ମାନଙ୍କୁ ଏନକରେଜମେଣ୍ଟ ମିଳିବ କି ସେମାନେ ଇନଭେଷ୍ଟ କରନ୍ତୁ ନିଜ ଟାଇମ୍ରେ, କି ସିଏ ନୂଆ ନୂଆ ଜିନିଷ କରିବେ। ଏକାଡେମିକ୍ସ ଅଛି, ସ୍ପୋର୍ଟସ୍ ବି ଥ୍ୟାଙ୍କଫୁଲି ଏବେ ସ୍ପୋର୍ଟସରେ ବି ଭଲ କରିୟର ରହୁଛି, କିନ୍ତୁ ବାକି ଫିଲ୍ଡସରେ ଯେମିତି ଆର୍ଟ ହଉ, ମ୍ୟୁଜିକ୍ ହଉ, so every field has a lot of talent ଆଉ ଆମକୁ ତାକୁ ଖାଲି ଏନକରେଜମେଣ୍ଟ ଦେବାର ଅଛି। So I wish Priyanka all the luck. Thank you.
ଆପଣ ଗ୍ୟାଲେରୀ ବୁଲିକି ଦେଖିଲେ, କୋଉ ପିକ୍ଚରଟି ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ବି ଭାବୁଛି ଘଣ୍ଟେ ହେଲାଣି କି ମୋତେ କେଉଁଟା ବେଶୀ ଭଲ ଲାଗୁଛି, but I am ଅନଏବଲ୍ two pick any one, କାହିଁକିନା ସବୁଥିରେ କନସେପ୍ଟ ବହୁତ ଅଲଗା ଅଛି। ଗୋଟେ ଦେଖିଲା ବେଳକୁ ମୋତେ ତାପରେ ଆରଟା ବି ଭଲ ଲାଗୁଛି। ତ I କାଣ୍ଟ ସେ which exactly is my favourite.
ପ୍ରିୟଙ୍କାକୁ କଣ କହିବେ ଯେ ଏତେ ବଡ଼ ଛବି କରିଛନ୍ତି?
ମୁଁ ପ୍ରିୟଙ୍କାଙ୍କ ବିଷୟରେ ଏଠିକାର ଯିଏ ଡାଇରେକ୍ଟର ଅଛନ୍ତି, ସିଏ ବି କହିଲେ she is one of the most upcoming artist. ଆଉ ସୋଲୋ ଏକ୍ଜିବିସନ୍ କରିବାଟା ଏତେ ସହଜ ନୁହଁ, so definitely she is a talent to watch out for, and I just hope she gets the support and encouragement from everyone concerned, be it the system, be it the customers. ସମସ୍ତେ ତାଙ୍କୁ ସେଇ ହିସାବରେ ସପୋର୍ଟ କରନ୍ତୁ କି ସେ ନିଜ ଟ୍ୟାଲେଣ୍ଟରେ କନଫିଡେଣ୍ଟଲି ନିଜ ଟାଇମ୍ ଇନଭେଷ୍ଟ କରିବେ, କାହିଁକିନା ଗୋଟେ ଲେଖା ଆର୍ଟ ପ୍ରଡ୍ୟୁସ୍ କରିବା ସହଜ ନୁହଁ। ଏଥିରେ ବହୁତ ଟାଇମ୍ ଯାଇଥାଏ। ତ ତାଙ୍କୁ ମୁଁ ବହୁତ I wish her all the best.
ଆଜି ପ୍ରିୟଙ୍କା ସେଠୀ, ଯାହାଙ୍କ ହାତ କଳାରେ ଏଇ ଆର୍ଟ ଗ୍ୟାଲେରୀରେ ଭୁବନେଶ୍ୱରଠାରେ ପ୍ରଦର୍ଶିତ କରାଯାଇଛି ସୋଲୋ ଏକ୍ଜିବିସନ୍, ଯାହାକୁ ନାମିତ କରାଯାଇଛି ମାୟା। ବହୁତ ସୁନ୍ଦର ଆର୍ଟ ସବୁ ପ୍ରଦର୍ଶିତ ହେଇଛି, ଯାହାକି ତାଙ୍କରି ଦ୍ୱାରା ଭେରି ଇନୋଭେଟିଭ୍ ଅଛି। ଗୋଟେ କିଛି ଡଟ୍ ମାଧ୍ୟମରେ ଏସବୁ ଛବି ଅଙ୍କାଯାଇଛି, ଯାହାକୁ ଆମେ ପାଖରୁ ଦେଖିଲେ ଭାବିପାରୁନେ ବା ଆକଳନ କରିପାରୁନେ କାହାର ଛବି ଅଛି। ତାକୁ ଟିକେ ଦୂରରୁ ଦେଖିଲେ ଆମେ ଜାଣିପାରୁଛେ, ବୁଝିପାରୁଛେ ପ୍ରକୃତ ଛବିଟା କ'ଣ ଅଛି। ଏବଂ ଆ ପଛରେ ବହୁତ ଗୁଡ଼ିଏ ଥିମ୍ ବି ରହିଛି, ବହୁତ ଗୁଡ଼ିଏ ଛବିର ଥିମ୍ ରହିଛି। ବିଶେଷ ଭାବରେ ଗୋଟେ ଛୋଟ ପିଲାଟେ ମିନେରାଲ୍ ୱାଟରରେ ଗାଧୋଉଛି, ଯେଉଁଟାକି ଗୋଟେ ରୁରାଲ୍ ବେସ୍ଡ ଚାଇଲ୍ଡ ଅଛି, ସେ ଗୋଟେ ମିନେରାଲ୍ ୱାଟରରେ ଗାଧୋଉଛି, ଯେଉଁଟାକି ଆମର ଭବିଷ୍ୟତ ଆଡ଼ିକି ଇଙ୍ଗିତ କରୁଛି। ଯେଉଁ ସମୟରେ ଆମେ ଭାବି ପାରୁନଥିଲେ 30, 25, 30 ବର୍ଷ ତଳେ ପାଣି ଆମକୁ କିଣିକି ପିଇବାକୁ ପଡ଼ିବ ବା ବିଶୁଦ୍ଧ ପାଣି ପୁରାପୁରି ଆମେ କିଣିକି ପିଇବାକୁ ପଡ଼ିବ, ଆଜିକା ସମୟରେ ଆମେ ବି କେବେ ଅସମ୍ଭବ ଭାବିବା ନାହିଁ ଇଏ ମିନେରାଲ୍ ୱାଟର ଜରିଆରେ ଆମେ ଗାଧୋଇବାକୁ ପଡ଼ିବ। ତେଣୁ ଏ ଅବସ୍ଥା ହେବା ପୂର୍ବରୁ ଆମକୁ ଆୱାର ହେବାକୁ ପଡ଼ିବ। ସେ ଯାହା ଆର୍ଟରେ ଯାହା ସୂଚଉଛି, ମୁଁ ସେ ଥିମ୍ଟାକୁ ବହୁତ ବଢ଼ିଆ ଥିମ୍ରେ ହେଇଛି ସେ ଆର୍ଟଟି ଏବଂ ବହୁତ ଗୁଡ଼ିଏ ଏଠି ଆର୍ଟ ହେଇଛି। ଆଜିକା ଅବସରରେ ଯୁବପିଢ଼ି ଏସବୁ ପ୍ରତି ଆକୃଷ୍ଟ ହେବା ଦରକାର, ନିଜ ନିଜର କଳାକୁ ପ୍ରଦର୍ଶିତ କରିବା ଦରକାର। ସେଇ ଅବସରରେ ଆଜି ପ୍ରିୟଙ୍କା ସେଠୀ ଏ ପ୍ରଦର୍ଶିତ କରେଇଛନ୍ତି। ଆମେ ଆଜି ଆସିଥିଲୁ, ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ଏକୁ ଦେଖିଲୁ, ବହୁତ ସୁନ୍ଦର ହେଇଛି। ଏକୁ ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ, ନିଶ୍ଚିତ ରୂପେ ତାଙ୍କୁ ପ୍ରୋତ୍ସାହନ ମିଳିବ। ଯୁବପିଢ଼ି ଏଇଭଳି ପ୍ରୋତ୍ସାହିତ ହେଲେ ନିଶ୍ଚିତ ରୂପେ ଆମ ରାଜ୍ୟର, ଆମ ଦେଶର ନାଁକୁ ବିଶ୍ୱ ଦରବାରରେ ରଖିପାରିବେ। ନିଶ୍ଚିତ ରୂପେ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ, ତାର ଉତ୍ତରୋତ୍ତର କାମନା କରୁଛି। ଏଭଳିଆ ପ୍ରଦର୍ଶିତ କରିକି ତାର ଯେଉଁ ଥିମ୍ ରଖିଛନ୍ତି, ନିଶ୍ଚିତ ରୂପେ ୟାକୁ ଯେତେ ଶ୍ରଦ୍ଧା କଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ଆଜିକା ପିଢ଼ି ଯେଉଁଭଳି ଦିଗରେ ଆଗଉଛନ୍ତି, ନିଶ୍ଚିତ ରୂପେ ଆମେମାନେ ତାକୁ ପ୍ରୋତ୍ସାହିତ କରିବା ଦରକାର। ଏ କାମ ଆମ ସମସ୍ତଙ୍କର ଅଛି। ଏଭଳିଆ କାମକୁ ନିଶ୍ଚିତ ରୂପେ ସମସ୍ତେ ଆଦୃତ କରିବାର ଆବଶ୍ୟକତା ଅଛି। ଆଜି ଏ ଅବସରରେ ଆମେ ଏଠି ସାମିଲ ହେଇଥିଲୁ, ଆଜି ପ୍ରଦର୍ଶିତ ହେଇଥିବା ଫଟୋଚିତ୍ର ସବୁ ଦେଖିଲୁ, ବହୁତ ସୁନ୍ଦର ରହିଛି।